ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ଅନିୟମିତତା। କାଶୀପୁର ବ୍ଲକ ତଳଝିରୀ ପଞ୍ଚାୟତ ଅନ୍ତର୍ଗତ ଡୁମେରକନ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଏକ କୋଲଭେଟ ଏନ୍ଆର୍ଇଜିଏସ୍ କାର୍ଯ୍ୟର ନିର୍ମାଣ କରାଯାଉଛି। ଏହି କାର୍ଯ୍ୟର ଅଭିଯୋଗ ଡୁମେରକନ ଗ୍ରାମର ପ୍ରମୋଦ ମାଝୀ, ପ୍ରଦୀପ ମାଝୀ, ଜୟସିଂ ମାଝୀ ଏବଂ ପୁରନ୍ଦର ନାୟକ କରିଥିଲେ। ଗ୍ରାମବାସୀଙ୍କ ବୟାନ ଅନୁସାରେ ଏହି କାର୍ଯ୍ୟଟି ଜେସିବି ମେସିନ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଛି। ନିମ୍ନମାନର ବାଲି ମେଟାଲରେ କାର୍ଯ୍ୟଟି କରାଯାଉଅଛି, ଯଦ୍ୱାରା କୋଲଭେଟଟି ବର୍ଷକ ଭିତରେ ଭାଙ୍ଗିଯିବାର ଅନୁମାନ କରାଯାଉଛି। ଗ୍ରାମବାସୀମାନେ ଏହି କାର୍ଯ୍ୟରେ ଦାୟିତ୍ୱ ଥିବା ବ୍ୟକ୍ତିମାନଙ୍କୁ ଅଭିଯୋଗ କରିଥିଲେ। ଆମ ଗ୍ରାମରେ ଅନେକ ଲୋକମାନେ କାମଧନ୍ଦା ନ ପାଇ କେରଳ, ଆନ୍ଧ୍ରପ୍ରଦେଶକୁ କୁଲି କାମ ପାଇଁ ଯାଉଛନ୍ତି। ଆମ ଗ୍ରାମର ସମସ୍ତ ବ୍ୟକ୍ତିଙ୍କ ପାଖରେ ଜବ୍ କାର୍ଡ଼ ଅଛି, କିନ୍ତୁ କାମଧନ୍ଦା ନାହିଁ। ତେଣୁ ଆପଣମାନେ ଜେସିବି ମେସିନ୍ ଦ୍ୱାରା କାମ କରୁଛନ୍ତି, ଆମ ଗ୍ରାମବାସୀଙ୍କୁ କାମ ଦିଅନ୍ତୁ ବୋଲି ପ୍ରତିବାଦ କରିବାରୁ ଲାକରିଷ ଗ୍ରାମର କଣ୍ଟ୍ରାକ୍ଟର ଓ ମିସ୍ତ୍ରୀମାନେ ମିଶି ମାରପିଟ କରିଛନ୍ତି। ଏହି ଘଟଣାଟିକୁ କାର୍ଯ୍ୟସ୍ଥଳରେ ଥିବା ବ୍ୟକ୍ତିମାନେ ଓ ଗ୍ରାମବାସୀମାନେ ଦେଖିଛନ୍ତି। ଆମ ପାଖରେ ମୋବାଇଲ ନଥିବା ହେତୁ ଫଟୋଚିତ୍ର କରିପାରୁନାହିଁ ବୋଲି କହିଛନ୍ତି।
ଆଜ୍ଞା, ଏଠି ଆମ ଗାଁରେ କାମ ହୋଇଥିଲା ସାର୍। ଇଏ ଆମର ଅନ୍ୟ ଗାଁ ଲୋକ ଆସିକି ଆମ ଗାଁରେ ଜବରଦସ୍ତ, ଯେତେ କହିବା ମତରେ ବି ସେମାନେ ଜବରଦସ୍ତ କାମ କରୁଛନ୍ତି। ଆଉ ଗାଁରେ ଆସି ଜେସିବି ଫେସିବି ଲଗେଇ, ମେସିନ୍ ଲଗେଇକି ତାଙ୍କ କାମ ଆରମ୍ଭ କରିଛନ୍ତି। ଯେତେ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ତାକୁ କହିବାକୁ ଯେତେବେଳେ ଗଲି ସାର୍, ସେମାନେ ମୋତେ ନାଇଁ ସାର୍, ଆମମାନଙ୍କୁ ସମସ୍ତଙ୍କୁ ମାରି ପକାଇଲେ ସାର୍। ଆମେ ଯେତେ ରିକ୍ୱେଷ୍ଟ କରିବା ଯୋଗୁଁ ବି ସେମାନେ କାମ ଷ୍ଟାର୍ଟ କରିଥିଲେ। ଆମ ବାରମ୍ବାର କହିବା ଯୋଗୁଁ ବି ସେଥିପାଇଁ ଆମେ ବନ୍ଦ କରିବା ପାଇଁ ଯାଇଥିଲୁ। ସେଥିପାଇଁ ସାର୍ ଆମକୁ ବାଡ଼େଇଲେ ସାର୍। ତାପରେ ସେମିତି କହିବାରୁ ସାର୍, ସେମାନେ ଆସିକରି ମୋତେ ବାଡ଼େଇଲେ। ତାପରେ ବାଡ଼େଇଲେ ସାର୍, ଆମକୁ ବାଡ଼େଇକିରି ସେମାନେ କାମ ସ୍ଥଗିତ କଲେନି ସାର୍, ଚାଲୁ କରିଥିଲେ। ନାଇଁ ସାର୍, ଥାନାରେ ରିପୋର୍ଟ କରିନାହିଁ ମୁଁ ସାର୍।
କାହିଁକି କଲେ ନାହିଁ?
ସାର୍, ସେମାନେ ଜବରଦସ୍ତ ଧମକ ଦେଲେ ସାର୍, ଯଦି ଏମିତି ସେମିତି କରିବ ଯଦି ଆଉ ମାରି ଫିଙ୍ଗିଦେବେ, ଏମିତି ଟାଇପ୍ରେ କହିଲେ ସାର୍। ସେ କଣ୍ଟ୍ରାକ୍ଟର ମାନେ ସାର୍।
ଏହି ଘଟଣାର ସମସ୍ତ ବିଷୟବସ୍ତୁକୁ ଲିଖିତ ଆକାରରେ କାଶୀପୁର ବ୍ଲକ ଅତିରିକ୍ତ ଗାଷ୍ଠୀଉନ୍ନୟନ ଅଧିକାରୀଙ୍କୁ ଜଣାଯାଇଛି। ଅଭିଯୁକ୍ତକାରୀଙ୍କ କହିବା ଅନୁସାରେ ଏହି ଘଟଣାଟିକୁ ଯଦି ଥାନାରେ ଅଭିଯୋଗ କରାଯାଏ, ତାହେଲେ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି ବୋଲି କହିଛନ୍ତି।
କହିଲେ ଆଜ୍ଞା, ସେମାନେ ଆମେ କାମ ତ କରୁଛନ୍ତି, ଆମର ଜବ୍ କାର୍ଡ଼ଧାରୀ ମାନେ ଆମେ ଅଛୁ ବୋଲିକିନା ଆମେ କହିଥିଲୁ। ସେମାନେ ଆଗକୁ ବଢ଼ିଲେ ଯେ ମାରାପିଟ ଆଗକୁ ବଢ଼ିଲେ ଆଜ୍ଞା। ହେଲା ଆଜ୍ଞା, ସେମାନେ ତ ବାହାରକୁ କୁଲି ଯାଉଛନ୍ତି। ଆମେ ଜବ୍ କାର୍ଡ଼ଧାରୀ ମାନେ କାମ କରିବୁ ବୋଲେ କାମ ଦେଉନାହାନ୍ତି। ସରକାର ବି ଶୁଣୁନାହାନ୍ତି, କିଏ ବି ଶୁଣୁନାହାନ୍ତି। କେରଳ କେଉଁଠି ଆନ୍ଧ୍ରା ପାନ୍ଧ୍ରା ଏମିତି ତ ଯାଉଛନ୍ତି ଆଜ୍ଞା। ଆଉ ବିଡ଼ିଓ କହିଲେ କିଛି କାମ ତ ଚାଲିଛି, କିଛି କରିପାରିବି ନାହିଁ ବୋଲି କହିଲେ ଆଜ୍ଞା।
ବିଡ଼ିଓ କହିଲେ ଏମିତି?
ହଁ।
ସେଣ୍ଟରିଂ ପ୍ଲେଟ୍ ହଜିଯାଇଛି ବୋଲି କହିଲେ କି ନାହିଁ, ଏବେ ଆମର କଣ୍ଟ୍ରାକ୍ଟର ଆଜ୍ଞା ତ ପିଟିଲେ ଆଉ।
ଆଚ୍ଛା, କୋଉ କଣ୍ଟ୍ରାକ୍ଟର? କଣ୍ଟ୍ରାକ୍ଟର କିଏ?
ତାଙ୍କର ନାଁ ଜାଣିନି ଆଜ୍ଞା। ମୁଁ ପ୍ରତିବାଦ କରିଥିଲୁ ଆଜ୍ଞା, ହେଲେ ବି ପ୍ରଥମ ଥର ପ୍ରତିବାଦ କଲୁ। ତାପରେ କହିଲାରୁ ପଇସା ଟିକେ କିଛି ଦେବୁ, ତାପରେ ଆମେ କ'ଣ ଏଇଟା ସେଇଟା ବୋଲିକରି କହିଲାରୁ ନାଇଁ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।